ମହିଳାମାନେ ଭକୁଆଣୀ ହୋଇଥାନ୍ତି। ଯଦି ଆପଣଙ୍କର ସମୟ ଅଛି, ନିଶ୍ଚୟ ଦେଖନ୍ତୁ। ସେ ସକାଳୁ ଉଠି ପ୍ରାର୍ଥନା କରି ରୋଷେଇ ଘରକୁ ଆସିଲେ। ଚା ପାଇଁ ଚୁଲିରେ ପାଣି ରଖିଲା। ତାପରେ ପିଲାମାନଙ୍କୁ ଉଠାଇଲା, ଯାହାଫଳରେ ସେମାନେ ବିଦ୍ୟାଳୟ ପାଇଁ ପ୍ରସ୍ତୁତ ହୋଇପାରିବେ। ରୋଷେଇ ଘରକୁ ଯାଇ ଚା ତିଆରି କରି ତା ଶାଶୁ ଏବଂ ଶ୍ୱଶୁରଙ୍କୁ ଦେଲେ। ତାପରେ ସେ ନିଜ ପିଲାମାନଙ୍କ ପାଇଁ ଜଳଖିଆ ତିଆରି କରିବା ପାଇଁ ଆରମ୍ଭ କଲେ। ଯେତେବେଳେ ପିଲାମାନେ ପ୍ରସ୍ତୁତ ହୋଇଗଲେ, ସେମାନେ ଜଳଖିଆ ଖାଇଲେ ଏବଂ ସେ ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କଲେ। ଏହି ସମୟରେ ପିଲାମାନଙ୍କର ଗାଡ଼ି ପହଞ୍ଚି ପିଲାମାନଙ୍କୁ ସ୍କୁଲକୁ ପଠାଇଲେ। ଟେବୁଲରୁ ବାସନକୁସନ ସଂଗ୍ରହ କଲା। ଏହି ସମୟରେ ସ୍ୱାମୀ ଅଫିସ ପାଇଁ ପ୍ରସ୍ତୁତ ହେଉଥିଲେ। ସେ ଆବଶ୍ୟକୀୟ ଜିନିଷ ବାହାର କରି ଶୀଘ୍ର ରୋଷେଇ ଘରକୁ ଆସି ସ୍ୱାମୀଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କରିବା ଆରମ୍ଭ କଲା। ଛୋଟ ନଣନ୍ଦ ରୋଷେଇ ଘରକୁ ଆସିଲା ପରେ ଏକ ପରାଠା ଏବଂ ଅଣ୍ଡା ପ୍ରସ୍ତୁତ ହୋଇସାରିଥିଲା। ତାକୁ ଜଳଖିଆ ପାଇଁ ନେଇଗଲା ଯେ ମୁଁ କଲେଜ ପାଇଁ ବିଳମ୍ବ ହେଉଛି। ଏଥିସହିତ ଦିଅର ମଧ୍ୟ ୟୁନିଭର୍ସିଟି ଯିବାକୁ ବାହାରିଥିଲେ। ସ୍ୱାମୀ ଏବଂ ଦିଅର ପାଇଁ ଶୀଘ୍ର ଜଳଖିଆ ପ୍ରସ୍ତୁତ କରି ଟେବୁଲ ଉପରେ ରଖିଦେଲା। ଯେତେବେଳେ ସ୍ୱାମୀ 2ଟାରେ ଅଫିସକୁ ଗଲା, ସେ ଆସି ଟେବୁଲର ବାସନ ଉଠାଇ ଶାଶୁ ଏବଂ ଶ୍ୱଶୁରଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କଲା। ଶାଶୁ ଏବଂ ଶ୍ୱଶୁର ଜଳଖିଆ ଖାଉଥିବା ବେଳେ ସେ ରୋଷେଇ ଘର ସଫା କରି ବାସନ ଧୋଇଲେ। ତାପରେ ଶାଶୁ ଶ୍ୱଶୁରଙ୍କ ଜଳଖିଆ ବାସନ ସଂଗ୍ରହ କଲେ। ଯେତେବେଳେ ଚାକରାଣୀ ମହିଳା ଆସିଲେ, ସେ ତାଙ୍କ ସହ ଘର ସଫା କଲେ। ଯେତେବେଳେ ସେ ଚାକରାଣୀକୁ ବିଦାୟ ଦେଲେ, ଦିନ 11ଟା। ଠିକ୍ ସେତିକି ବେଳେ ଘଣ୍ଟି ବାଜିଲା ଏବଂ ତାଙ୍କ ବିବାହିତ ନଣନ୍ଦ ତାଙ୍କ ଦୁଇ ଛୋଟ ପିଲାଙ୍କ ସହିତ ଆସିଲେ। ଅତିଥିମାନଙ୍କ ପାଇଁ ଶୀଘ୍ର ଚା ଏବଂ ଏହା ସହିତ କିଛି ଖାଦ୍ୟ ପ୍ରସ୍ତୁତ କଲେ। ସେହି ସମୟରେ ଦିନ 12ଟା ଥିଲା। ସେ ଶୀଘ୍ର ରୋଷେଇ କରିବାକୁ ରୋଷେଇ ଘରକୁ ଗଲେ। ତେଣୁ ଶାଶୁଙ୍କ ସ୍ୱର ଆସିଲା, ଆଜି ତୁମର ନଣନ୍ଦ ପାଇଁ କିଛି ଭଲ ଖାଦ୍ୟ ବନାଅ। ସେ ନଣନ୍ଦଙ୍କ ପାଇଁ ସ୍ୱାଦିଷ୍ଟ ଖାଦ୍ୟ ରାନ୍ଧିଲେ ଏବଂ ଶୀଘ୍ର ରୁଟି ତିଆରି କରିବା ଆରମ୍ଭ କଲେ, କାରଣ ଦିନ 1 ହୋଇଗଲା ଏବଂ ତାଙ୍କ ପିଲାମାନେ ସ୍କୁଲରୁ ଫେରିଲେ। ଯେତେବେଳେ ପିଲାମାନେ ସ୍କୁଲରୁ ଆସିଲେ, ସେମାନେ ହାତ ଧୋଇ ପୋଷାକ ବଦଳାଇଲେ ଏବଂ ସେ ସେମାନଙ୍କୁ ଖାଇବାକୁ ଦେଲେ। ସେତେବେଳେ ସାନ ନଣନ୍ଦ ମଧ୍ୟ କଲେଜରୁ ଆସିଲେ ଏବଂ ଦିଅର ମଧ୍ୟ ଫେରି ଆସିଥିଲେ। ସେ ଶୀଘ୍ର ସମସ୍ତଙ୍କ ପାଇଁ ଭାତ ତିଆରି କରି ସମସ୍ତଙ୍କୁ ପରିବେଷଣ କଲେ ଏବଂ ଖାଇବାକୁ ଦେଲେ। ଯେତେବେଳେ ସମସ୍ତେ ଖାଇବା ପରେ ଉଠିଲେ, ଦିନ 3ଟା ହେଲା ଏବଂ ସେ ହଠାତ୍ ଭୋକିଲା ଅନୁଭବ କଲେ। ସେ ଟେବୁଲ ଉପରେ ଥିବା ଗରମ ହାଣ୍ଡିକୁ ଦେଖିଲେ ଏବଂ ସେଠାରେ ଗୋଟିଏ ବି ଖାଦ୍ୟ ନଥିଲା। ସ୍ୱାମୀ ଅଫିସରୁ ଘରେ ପ୍ରବେଶ କରୁଥିଲେ। ସେ ସମସ୍ତ ବାସନକୁସନ ସଂଗ୍ରହ କରିବା ପରେ ରୋଷେଇ ଘରକୁ ଯାଉଥିଲେ। ତାଙ୍କୁ ଦେଖି ସ୍ୱାମୀ କହିଲେ, ମୋତେ ବହୁତ ଭୋକ ଲାଗୁଛି, ଶୀଘ୍ର ଖାଦ୍ୟ ଆଣ। ସେ ଶୀଘ୍ର ରୋଷେଇ ଘରକୁ ଯାଇ ସ୍ୱାମୀଙ୍କ ପାଇଁ ଭାତ ଏବଂ କିଛି ତରକାରୀ ତିଆରି କରି ଆଣିଲେ। ତାଙ୍କ ସ୍ୱାମୀ ତାଙ୍କୁ କହିଲେ, ଆସ, ତୁମେ ମଧ୍ୟ ଖାଅ। ସେ ଆଶ୍ଚର୍ଯ୍ୟ ହୋଇ ଅନାଇଲା, କାରଣ ସେ ସକାଳୁ କିଛି ଖାଇ ନଥିଲେ। ସେ ତାଙ୍କ ସହ ଖାଇବାକୁ ବସିଲେ। ଯେତେବେଳେ ସେ ପାଟିରେ ଟିକିଏ ଭାତ ରଖିଥିଲେ, ତାପରେ ତାଙ୍କ ଆଖିରୁ ଲୁହ ବାହାରିଗଲା। ତାଙ୍କ ସ୍ୱାମୀ ପଚାରିଲେ, ତୁମେ କାନ୍ଦୁଛ କାହିଁକି? ସେ ଭାବିଲେ, ମୁଁ ୟାଙ୍କୁ କ'ଣ କହିବି? ୟାଙ୍କେ କିପରି ଜାଣିବେ ଯେ ମୋ ଶାଶୁ ଘରେ ଏତେ ପରିଶ୍ରମ କରିବା ପରେ ମୁଁ ଏହି ଟିକିଏ ଭାତ ପାଇଲି, ଯାହାକୁ ଲୋକମାନେ ମାଗଣା ଭାତ ବୋଲି କହନ୍ତି। ସେ ତାଙ୍କ ସ୍ୱାମୀଙ୍କୁ କିଛି ଉତ୍ତର ଦେଲେ ନାହିଁ। ତାଙ୍କ ସ୍ୱାମୀ ଦେଖି କହିଲେ, କେତେ ଭକୁଆଣୀ ସ୍ତ୍ରୀ!